କଂଗ୍ରେସର ଓଡ଼ିଶା ବନ୍ଦ ଡାକରାକୁ ନେଇ ହାଇକୋର୍ଟ ଦେଇଥିବା ନିର୍ଦ୍ଦେଶକୁ ଯେଉଁଭଳି କଡ଼ାକଡ଼ି ପାଳନ କରାଯିବ, ସେ ନେଇ ଡିଜି ଅଭୟ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରତିବାଦ ସମୟରେ ରାଜ୍ୟର କୌଣସି ସ୍ଥାନରେ ଯେପରି ହିଂସାକାଣ୍ଡ ଏବଂ ବିଶୃଙ୍ଖଳା ସୃଷ୍ଟି ନ ହୁଏ, ସେଥିଲାଗି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ଡିଜି ଜିଲ୍ଲା ସ୍ତରରେ ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କୌଣସି ଯାତାୟାତ, ପବ୍ଲିକ୍ ଟ୍ରାନ୍ସପୋର୍ଟ, ରେଲୱେ କିମ୍ବା କୌଣସି ଲୋକ ଅଫିସ୍ ଯାଉଥିଲେ, ନିଜ କାମରେ ଯାଉଥିଲେ, କୌଣସି ଲୋକଙ୍କୁ ଫୋର୍ସ ଦେଇକି ବାଧା ଦିଆଯାଇପାରିବ ନାହିଁ। ୟାକୁ ଦୃଷ୍ଟିରେ ରଖି ମାନ୍ୟବର କୋର୍ଟଙ୍କର ଆଦେଶକୁ ପାଳନ କରିବା ପାଇଁ ତଥା ଜନସାଧାରଣ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ନିଜ ସ୍ୱଇଚ୍ଛାରେ ସେମାନେ ତାଙ୍କର ଯାହା ବି ଆକ୍ଟିଭିଟି ଅଛି ଯେମିତି କ୍ୟାରି ଆଉଟ୍ କରିପାରନ୍ତି, ତାକୁ ଦୃଷ୍ଟିରେ ରଖି ଆମେ ଭୁବନେଶ୍ୱରରେ ୟୁପିଡ଼ି ଭୁବନେଶ୍ୱର ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରିଛୁ। ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ ହେଉଛନ୍ତି। 30 ଜଣ ଇନ୍ସପେକ୍ଟର ବିଭିନ୍ନ ଜାଗାରେ ମୁତୟନ କରାଯିବେ। ପାଖାପାଖି 45 ଜଣ ସବ୍ ଇନ୍ସପେକ୍ଟର ଏବଂ ଏଏସ୍ଆଇ ର୍ୟାଙ୍କର ଅଫିସର ରହିବେ। ତା ବ୍ୟତୀତ 15 ଜଣ ଡିଏସ୍ପି, 5 ଜଣ ଆଡ଼ିସନାଲ୍ ଏସ୍ପି ଏବଂ ଡିସିପି ର୍ୟାଙ୍କର ଅଫିସର ମଧ୍ୟ ରହିବେ। ଆମେ ବିଭିନ୍ନ ଇମ୍ପୋର୍ଟାଣ୍ଟ ଛକ ଜାଗା ଗୁଡ଼ାକରେ ଆମର ମୁତୟନ କରିବୁ। ତା ବ୍ୟତୀତ ଆମର ପିସିଆର୍ ଗାଡ଼ି, ଅଫିସରଙ୍କ ଭେହିକିଲ୍ ଏବଂ ଥାନାର ଭେହିକିଲ୍ ନେଇକି ଆମେ ପେଟ୍ରୋଲିଂ କରିବୁ। କଣ୍ଟ୍ରୋଲ ରୁମ୍ ସତର୍କ ରହିବ, ସଜାଗ ରହିବ। ଯେତେବେଳେ ବି ଯେଉଁଠି ବି କୌଣସି ଆମକୁ ସୂଚନା ମିଳିବ, ଆମର ପିସିଆର୍ ଗାଡ଼ି, ପେଟ୍ରୋଲିଂ ଗାଡ଼ି ପହଞ୍ଚିବ। ତା ବ୍ୟତୀତ ଆମେ ଫୋର୍ସ କ୍ୟୁଆର୍ଟି ଆକାରରେ ମଧ୍ୟ ରଖିବୁ। ଜନସାଧାରଣଙ୍କୁ ଅନୁରୋଧ, ଯଦି କୌଣସି ଜାଗାରେ ବଳପୂର୍ବକ ଆପଣଙ୍କର କାର୍ଯ୍ୟରେ ବାଧା ସୃଷ୍ଟି କରାଯାଏ, ଯାତାୟାତରେ ବାଧା ସୃଷ୍ଟି କରାଯାଏ, ଦୋକାନ ବନ୍ଦାର ବନ୍ଦ କରିବାକୁ କେହି ଚେଷ୍ଟା କରନ୍ତି, ଦୟାକରି 112 କଣ୍ଟ୍ରୋଲ ରୁମ୍ରେ କିମ୍ବା ନିକଟସ୍ଥ ଥାନାକୁ ଜଣାନ୍ତୁ। ଆମେ ଇମିଡ଼ିଏଟଲି ଚେଷ୍ଟା କରିବୁ ଯେପରି ଏ ବନ୍ଦ ସମ୍ପୂର୍ଣ୍ଣ ଶାନ୍ତିପୂର୍ଣ୍ଣ ରୁହେ ଏବଂ ଜନସାଧାରଣଙ୍କର ଯେଉଁ ଅଧିକାର ରହିଛି ତାହା ଯେପରି କ୍ଷୁଣ୍ଣ ନ ହୁଏ।
ଏନେଇ ସନ୍ଧ୍ୟାରେ ରାଜ୍ୟ ପୋଲିସ ମୁଖ୍ୟାଳୟରେ ଡିଜି ରାଜ୍ୟର ବିଭିନ୍ନ ପୋଲିସ ଜିଲ୍ଲାର ଏସ୍ପି, ରେଞ୍ଜ ଡିଆଇଜି, ଆଇଜିମାନଙ୍କ ସହ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମୀକ୍ଷା କରିଥିଲେ। ଆନ୍ଦୋଳନ ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ଲାଗି ଅଧିକ ଫୋର୍ସ ମୁତୟନ ଲାଗି ଏସ୍ପିମାନଙ୍କୁ ଡିଜି ନିର୍ଦ୍ଦେଶ।